ନମସ୍କାର, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ଆପଣଙ୍କୁ ଆମ ସୋନ ନ୍ୟୁଜ୍କୁ। ଆଜି ଆପଣଙ୍କୁ ଆମେ ଦେଖାଉଛୁ ସେ ସୋନ ନ୍ୟୁଜ୍ରେ ବିଗତ ଦିନରେ ଦେଖେଇଛୁ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ କେଉଁଭଳି ଭାବରେ ଭୁବନର ଭାରତୀ ପାହାଡ଼ଟିକୁ ବେଆଇନ ଭାବରେ ପ୍ଲାଷ୍ଟିକ୍ କଟିଂ ହେଉଛି ଏବଂ ଏ ଖବର ବାରମ୍ବାର ଖବର ପ୍ରସାରଣ କରିଥିଲୁ। କିନ୍ତୁ ଯାହା ବି ହେଉ, ଆଜି ସେଠିକାର ସ୍ଥାନୀୟ ଯେଉଁ ରହୁଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ରହିଛନ୍ତି, ସେ ବି ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଏବଂ ଏଠି ପାହାଡ଼ଟିକୁ ସିଲ୍ କରାଯାଇଛି ଏବଂ ସିଜ୍ କରାଯାଇଛି। ଆମେ କହି ରଖୁଛୁ, ଦେଖନ୍ତୁ, ଇଏ ହେଉଛି ସେଇ ଭାରତୀ ପାହାଡ଼ର ଦୃଶ୍ୟ ଏବଂ କେଉଁଭଳି ଭାବରେ ମାଫିଆମାନେ କାଟି ଖଣ୍ଡ ବିଖଣ୍ଡ କରୁଛନ୍ତି ଏବଂ ବେଆଇନ ପ୍ଲାଷ୍ଟିକ୍ କରିଛନ୍ତି ଏବଂ ଯାହାକି ବନ୍ୟଜନ୍ତୁମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ରାଜରାସ୍ତାରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛୁ ଯେ ଏଇଥିପାଇଁ ଦେଖାଉଛୁ, ଦେଖନ୍ତୁ, ଇଏ ଯେତେବେଳେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ଆପଣମାନେ ଦେଖେଇଥିଲୁ ଏବଂ ଲୋକଲୋଚନକୁ ଆଣିଥିଲୁ ଯେ ଯେଉଁଭଳି ଭାବରେ ସୂର୍ଯ୍ୟ ଶଙ୍କର ଦାସ ଯିଏ ତହସିଲଦାର ରହିଥିଲେ, ଏହାର ପୂର୍ବତନ ଯେଉଁ ତହସିଲଦାର ରହିଥିଲେ, ସିଏ ବି ମଧ୍ୟ ରାସ୍ତା ପାଇନଥିଲେ। ଜଣେ ଜଣେ ସରକାରୀ ବାବୁମାନେ, ଅଫିସରମାନେ କେଉଁଭଳି ଭାବରେ ରାସ୍ତା ପାଉନାହାନ୍ତି, ଇଏ ଗୋଟେ ବଡ଼ ସମସ୍ୟା ଆସିଥିଲା। ଏବଂ ଇଏ କୁଆଡ଼େ ସେଇ ଦିନର ଯେଉଁ ବର୍ତ୍ତମାନ ଯିଏ ରହିଛନ୍ତି କାମାକ୍ଷାନଗରର ଉପଜିଲ୍ଲାପାଳ, ସିଏ ବି ମଧ୍ୟ ସେତେବେଳେ ଯାଇଥିଲେ ଏବଂ ରାସ୍ତା ପାଉନଥିଲେ। ଇଏ ବଡ଼ ଲଜ୍ଜାର କଥା ଯାହାକି ଦେଖିବାକୁ ମିଳିଥିଲା ଏବଂ ଇଏ ଶୁଣିବାକୁ ମଧ୍ୟ ମିଳିଥିଲା। ସେଇ ପୂର୍ବତନ ଭୁବନ ତହସିଲଦାର ଯିଏକି ରହୁଛନ୍ତି ସୂର୍ଯ୍ୟଶଙ୍କର ଦାସ, ଇଏ ବି ମଧ୍ୟ କହିଥିଲେ, ସିଧାସଳଖ ଆମେ ଲୋକ ଆପଣମାନଙ୍କୁ ଶୁଣେଇଥିଲୁ। କିନ୍ତୁ ଏଠି କେଉଁଠି ନା କେଉଁଠି ଗୋଟିଏ ପ୍ରକାରର ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁଭଳି ଭାବରେ ଗୁଗୁଲ, ଆପଣ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯିଏ ପରିଷ୍କାର ଭାବରେ ଗୁଗୁଲ ମ୍ୟାପ୍ରେ ଦେଇଦେଉଛି ଯେ କେଉଁଭଳି ଭାବରେ ରାସ୍ତା ଦେଖାଇ ଦିଆଯାଉଛି, କିନ୍ତୁ ତଥାପି ବି ମଧ୍ୟ ଏ ବାବୁମାନେ, ଏ ସରକାରୀ ବାବୁମାନେ ରାସ୍ତା ପାଇଲେନି। ଆପଣ ବିଚାର କରନ୍ତୁ। ଯାହା ବି ହେଉ, ଆଜି ସେ ଜିଲ୍ଲା ପ୍ରଶାସନ ଅଧିକାରୀ ବାବୁମାନଙ୍କର ନିଦ ଭାଙ୍ଗିଛି ଏବଂ ଗୋଟେ ପ୍ରକାରର ପ୍ରଶାସନ ଅଧିକାରୀଙ୍କର ମୁଣ୍ଡରେ ଚେତା ପଶିଛି ଏବଂ ମନରେ ମଧ୍ୟ ଭାବନା ଆସିଛି ଯେ ଏ ବେଆଇନ ଭାବରେ କ୍ରସର ଏବଂ ଏ ବେଆଇନ ମାଇନିଂ ଗୁଡ଼ିକ ଏବଂ ଏ ବେଆଇନ କ୍ରସର ଗୁଡ଼ିକ ଉପରେ ପଦକ୍ଷେପ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗୋଟିଏ ପରେ ଗୋଟିଏ ଗ୍ରହଣ କରୁଛନ୍ତି। କାରଣ ଏଇଥିପାଇଁ କହୁଛୁ ଯେ ପୂର୍ବ 2 ଦିନ ତଳେ ଯାଇକି ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ଖଣି ବିସ୍ଫୋରଣ, ଯେଉଁ ଖଣିରେ ଯାହାକି ବେଆଇନ ଭାବରେ ପ୍ଲାଷ୍ଟିକ୍ ହେଉଥିଲା ଏବଂ ପ୍ଲାଷ୍ଟିକ୍ରେ ଶ୍ରମିକଙ୍କର ମୃତ୍ୟୁ ପରେ ଗୋଟେ ପ୍ରକାର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର ନିଦ ଭାଙ୍ଗିଛି ଏବଂ ଅନେକ ଖଣି ଖାଦାନରେ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ପାଖାପାଖି 26ଟି ବେଆଇନ ଖଣି ସିଲ୍ କରିସାରିଲେଣି ଏବଂ ସିଜ୍ କରିସାରିଲେଣି ବୋଲି ଯାହାକି ସେ ଖବର ତଥ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ କହି ରଖୁଛୁ, ଇଏ 26ଟି ବେଆଇନ ଖଣି କେଉଁଭଳି ଭାବରେ ଚାଲୁଥିଲା ଏବଂ ଏଠି ଯେଉଁ ସରକାରୀ ବାବୁମାନେ ଥିଲେ ସେ କରୁଥିଲେ କ'ଣ ଏବଂ ଯେଉଁ ଦାୟିତ୍ୱରେ ତାକୁ ଯେଉଁ ରକ୍ଷଣାବେକ୍ଷଣ ଯିଏ ଦାୟିତ୍ୱ ୟାର ଦାୟିତ୍ୱ ରଖୁଥିଲେ, ଦାୟିତ୍ୱ ନେଉଥିଲେ, ସିଏ ବି ମଧ୍ୟ ଯେଉଁ ସରକାର ଗୋଟେ ଦରମା ପାଉଥିଲେ, ବାସ୍ତବରେ କରୁଥିଲେ କ'ଣ? ଆମେ ଏଇଥିପାଇଁ ଏ ପ୍ରଶ୍ନ କରୁଛୁ, ଆମେ ଏଇଥିପାଇଁ ଏ ପ୍ରଶ୍ନ ପଚାରୁଛୁ। ଜନତାମାନଙ୍କର ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ରହିଛି ଯେ ଯେଉଁ କାମାକ୍ଷାନଗର ଉପଜିଲ୍ଲାପାଳ ଭାରତୀ ପାହାଡ଼ର ସାମାନ୍ୟ ଭୁବନର ଯେଉଁ ଥାନା ନିକଟରେ ରହୁଛି ଭାରତୀ ପାହାଡ଼ଟିକୁ ରାସ୍ତା ପାଇଲେନି ଏବଂ ଏଠିକାର ଯେଉଁ ସ୍ଥାନୀୟ ରେଞ୍ଜର ଡିପାର୍ଟମେଣ୍ଟ, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛି, ରେଞ୍ଜର ଯିଏ ରହୁଛନ୍ତି, ସିଏ ବି ମଧ୍ୟ ଉପଜିଲ୍ଲାପାଳଙ୍କୁ ରାସ୍ତା ଦେଖାଇ ପାରିଲେନି ବା ତହସିଲଦାରଙ୍କୁ ରାସ୍ତା ପାଇଲେ ନାହିଁ ବା ଦେଖାଇ ପାରିଲେନି। ଆପଣ ବିଚାର କରନ୍ତୁ, ଏଠି ଜନସାଧାରଣମାନେ ଯେତେବେଳେ ଶ୍ରମିକଙ୍କର ମୃତ୍ୟୁ ହେଇଛି ଏବଂ ଆଜି ବେଆଇନ ଖଣି ଗୁଡ଼ିକ ଉପରେ ଚଢ଼ଉ କରାଯାଇଛି ଏବଂ ସେଥିରୁ ବାଦ ପଡ଼ିନି, ସେଇ ଭାରତୀ ପାହାଡ଼ଟିକୁ ମଧ୍ୟ ସିଲ୍ କରାଯାଇଛି। ସିଲ୍ କରିଲା ପରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନ ଘେରକୁ ଆସିଛନ୍ତି ସେଇ ଉପଜିଲ୍ଲାପାଳ। କାରଣ ଆମେ ଏଇଥିପାଇଁ କହୁଛୁ ଯେ ଜନତାଙ୍କର ଯେତେବେଳେ ସରକାରଙ୍କର ରାଜସ୍ୱ ସମ୍ପତ୍ତିକୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିଲା ଏବଂ କେଇଟି ଟଙ୍କା ଦେଇକି, ଯାହାକି ଆମେ ତ ଏ କଥା ଆମେ କହୁନୁ, ଏ କଥା ସାଧାରଣରେ ଆଲୋଚନା ହେଉଛି ଯେ କେଇଟା ଟଙ୍କା ଦେଇକି ଅଫିସର ବାବୁମାନଙ୍କୁ ପକେଟରେ ପୂରେଇଥିଲେ ଏବଂ ଦିନ ଦ୍ୱିପହରେ ଲୁଟ୍ କରୁଥିଲେ ଏବଂ ରାତିରେ ବେଆଇନ ବ୍ଲାଷ୍ଟିକ୍ କରୁଥିଲେ ବୋଲି ଯାହାକି ସାଧାରଣରେ ଗୋଟେ ପ୍ରକାରର ଆଲୋଚନା ହେଉଛି। କିନ୍ତୁ ଏଠି ବିଳମ୍ବରେ ହେଉ ବରଂ ସେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଲାନି ଏବଂ ଏ ନିକମା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ରହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଯିଏ ଦାୟିତ୍ୱରେ ରହୁଛନ୍ତି, ଯେଉଁ ବନ ବିଭାଗ କର୍ମଚାରୀ ରାକେଶ କୁମାର ଦଳେଇ, ଇଏ ତ ଗୋଟେ ଆମେ ବାରମ୍ବାର ପୂର୍ବରୁ ବି ମଧ୍ୟ କହିଛୁ, ତାକୁ ଆଉ କହିବାକୁ ବି ମଧ୍ୟ ଭଲ ଲାଗୁନି। ଇଏ ଗୋଟେ ପ୍ରକାରର।
ଏତେ ଦୁର୍ନୀତି ଅଫିସର। କାରଣ ଦେଖନ୍ତୁ, ଇଏ ଯେଉଁ ଦାୟିତ୍ୱରେ ରହିଛନ୍ତି ଏବଂ ଜଙ୍ଗଲକୁ ସୁରକ୍ଷା ଦେବେ, ଗଛକୁ ସୁରକ୍ଷା ଦେବେ, ବନ୍ୟଜନ୍ତୁ ପଶୁ ପକ୍ଷୀମାନଙ୍କୁ ସୁରକ୍ଷା ଦେବେ, ବାସ୍ତବରେ କେତେ ସୁରକ୍ଷା ଦେଉଛନ୍ତି? ଏବଂ ଆଜି ଉପଜିଲ୍ଲାପାଳ ଯାଇକି ସେଠି ସିଲ୍ କରୁଛନ୍ତି। ଏ ବାବୁମାନଙ୍କର, ଏ ଅଫିସର ବାବୁମାନଙ୍କର କାହିଁକି ଦେଖାଯାଉନାହିଁ ଏବଂ ଏ ବାବୁମାନଙ୍କ ଉପରେ କାହିଁକି ତଦନ୍ତ ହେଉନାହିଁ ଏବଂ କାହିଁକି ୟାଙ୍କ ଉପରେ ପଦକ୍ଷେପ ନିଆଯାଇପାରିବ ନାହିଁ? କାରଣ ଯେତେବେଳେ ଆମେ କହି ରଖୁଛୁ, ଯେଉଁ ବାଇକ୍ ଚାଳକ ବା କାର୍ ଚାଳକଟିଏ ପଲ୍ୟୁସନ୍ ପାଇଁ 10,000 ଟଙ୍କା ଫାଇନ୍ ଦେଉଛି, ଇଏ ଦୀର୍ଘ ଦିନ ହେବ ବେଆଇନ କ୍ରସର ଗୁଡ଼ିକ ଚାଲିଛି ଏବଂ ଦୀର୍ଘ ଦିନ ହେବ ଏଠି ବ୍ଲାଷ୍ଟିଂ ଚାଲିଛି। ଏମାନେ କେତେ ଟଙ୍କା ଫାଇନ୍ ଦେବେ? ଏବଂ ତାଙ୍କୁ ଯେଉଁମାନେ ଅଫିସର ମାନେ ସୁରକ୍ଷା ଦେଉଛନ୍ତି, ସେ ବନ ବିଭାଗ କର୍ମଚାରୀ ହୁଅନ୍ତୁ ବା ସେ ଦାୟିତ୍ୱରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସେଇ ସ୍ଥାନୀୟ ତହସିଲଦାର ହୁଅନ୍ତୁ ବା RI ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଏମାନଙ୍କ ଉପରେ ବି ମଧ୍ୟ କ'ଣ ପଦକ୍ଷେପ ନେବା କଥା ଜନସାଧାରଣମାନେ ଆପଣମାନେ ବି ମଧ୍ୟ ବିଚାର କରନ୍ତୁ। ଏବଂ ଗୋଟେ ପ୍ରକାର ଆପଣମାନେ ୟା ପ୍ରତି କମେଣ୍ଟ ମାଧ୍ୟମରେ ମଧ୍ୟ ମତାମତ ଦିଅନ୍ତୁ ଯେ ବାସ୍ତବରେ ବର୍ତ୍ତମାନ ଯେତେବେଳେ ସିଲ୍ ହେଉଛି ମାଇନିଂ ଗୁଡ଼ିକ, ସେତେବେଳେ କାହିଁକି ସିଲ୍ ହେଇପାରିଲାନି? ସେତେବେଳେ କାହିଁକି ମାଫିଆମାନଙ୍କୁ ସୁଯୋଗ ଦିଆଗଲା ସେ ଚୋରି କରିବା ପାଇଁ? ବର୍ତ୍ତମାନ ଗୋଟେ ପ୍ରକାର ଶ୍ରମିକଙ୍କର ଜୀବନ ଗଲା। ଯଦି ଏଭଳି ଖବର ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।